ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ଖୋଲିଛି ଏବଂ ଗେଟ୍ ନମ୍ବର 7 ଦ୍ୱାରା ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ମଧ୍ୟ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି, ଯାହା କିନ୍ତୁ ସୂଚନା ରହିଛି ପ୍ରଶାସନ ପକ୍ଷରୁ, ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଦିନ 3ଟା 4ଟା ମଧ୍ୟରେ ଏଇ ଯେଉଁ ଜଳ ଯେଉଁ ନିଷ୍କାସନ କରାଯାଉଛି ଏହାକୁ ବନ୍ଦ କରାଯିବ। କାରଣ ବଲାଙ୍ଗୀର ପଟରେ ବନ୍ୟା ହେଇଯାଇଛି, ଯଦି ଏଇ ଜଳ ବର୍ତ୍ତମାନ ପହଞ୍ଚିଯିବ ତାହେଲେ ନିଶ୍ଚିତ ରୂପେ ଫ୍ଲଡ୍ ସିଚୁଏସନ୍କୁ ଆଉ ବଢ଼ାଇ ଦେବ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲାଯାଇଛି ବର୍ତ୍ତମାନ ଏବଂ ଆଗକୁ ବନ୍ଦ କରାଯିବ। କିନ୍ତୁ ଯଦି କାଲି ଅଧିକ ବର୍ଷା ହେଲା ଛତିଶଗଡ଼ରେ, ଅଧିକ ଜଳ ଯଦି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କଲା, ତାହେଲେ ନିଶ୍ଚିତ ରୂପେ ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ମୁଁ ଯେଉଁ ଦୃଶ୍ୟ ବର୍ତ୍ତମାନ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ହୀରାକୁଦ ଜଳଭଣ୍ଡାରର ସେହି ଦୃଶ୍ୟ, ଯେଉଁ ଗେଟ୍ ଯେଉଁ ଖୋଲାଯାଇଛି। ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି, ଲୋକେ ଅନେକ ଉତ୍ସାହିତ ହେଇକରି ବର୍ତ୍ତମାନ ଆସୁଛନ୍ତି ବର୍ତ୍ତମାନ ଦେଖିବା ପାଇଁ। ଆମେ କିଛି ପର୍ଯ୍ୟଟକଙ୍କ ସହ ଆଲୋଚନା ମଧ୍ୟ କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଦେଖିବାକୁ ଆସିଛନ୍ତି ହୀରାକୁଦ ଜଳଭଣ୍ଡାର?
ବହୁତ ବଢ଼ିଆ ଲାଗୁଛି। ଆପଣ ସମସ୍ତେ ଜାଣିଥିବେ ଯେ ଆମର ମହାନଦୀଟା ହେଉଛି ଆମର ମା। ଆଉ ଆଜି ମାଆଙ୍କୁ ଏଇ ଅବସ୍ଥାରେ ଆମେ ଯେଉଁଠି ଦେଖି ଆସିଲୁ, ଖରା ମାସ ସାରା ଏକଦମ ମାନେ ପଥର ଫଟା ଦିଶୁଥିଲା। ଆଜି ଯେଉଁ ପାଣିର ଯେଉଁ ମାନେ ସୁନ୍ଦରତାଟା ଦେଖାଯାଉଛି, ମାଆଙ୍କ ଲାଗୁଛି ଏମିତି ଆଜି ସ୍ୱର୍ଣ୍ଣ ମାନେ ସୁନାବେଶ ହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଲୋକ ଉତ୍ସାହିତ ଅଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଆମେ ଗୋଟେ ଛୋଟ ଝିଅ ଅଛି, ତାଙ୍କୁ ପଚାରିବା, କ'ଣ କହିବ? ତୁମେ ତ ମହାନଦୀ ଉପରେ ଲେଖାଲେଖି ବି କରିଥିଲ, ତ ବର୍ତ୍ତମାନ ଯେଉଁ ମହାନଦୀ ବର୍ତ୍ତମାନ ଜଳଭଣ୍ଡାର ଜଳ ଛଡ଼ାଯାଉଛି, କେମିତି ଲାଗୁଛି, କ'ଣ କହିବାକୁ ଚାହିଁବେ?
ଯେହେତୁ ମୁଇଁ ମାନେ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ, ତ ମାନେ ଏ ଅନୁଭବଟା ବହୁତ ଭଲ ଲାଗୁଛି। ମାନେ ବହୁତ ଗର୍ବ ଫିଲ୍ ହେସି କି ଆମର ହୀରାକୁଦ ଆଉ ଆମର ମହାନଦୀ ଯେନ୍କି ସମ୍ବଲପୁରରେ ଅଛେ, ଆଉ ବହୁତ ଦେଶ ସାରାରେ ବହୁତ ଜାନସନ୍ ହୀରାକୁଦ କହିଲେ, ଭଲେ ସମ୍ବଲପୁର ନାଇଁ ଜାନ, ଲେକିନ୍ ହୀରାକୁଦ ଡ୍ୟାମ୍ କହିଲେ ସବେ ଜାନସନ୍। ତ ଏଇଟା ବହୁତ ଗର୍ବ ଫିଲ୍ କରାଯାଏସି।
ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛନ୍ତି ସାଧାରଣ ଲୋକମାନେ, ଯେଉଁଭଳି ଭାବରେ ହୀରାକୁଦ ଜଳଭଣ୍ଡାରରେ ଜଳ ଯେଭଳି ଭାବରେ ଆଜି ଛଡ଼ାଯାଇଛି, ଆପଣମାନେ ନିଶ୍ଚିତ ରୂପେ ଦେଖୁଥିବେ। ବର୍ତ୍ତମାନ ଆମେ ଆଉ କିଛି ପଚାରିବା। ମ୍ୟାଡ଼ାମ୍, ଆପଣ ହୀରାକୁଦ ଜଳଭଣ୍ଡାରକୁ ଦେଖିବା ପାଇଁ ଆସିଛନ୍ତି, ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, କ'ଣ କହିବେ ଏ ଯେଉଁ ମନଲୋଭା ଦୃଶ୍ୟ?
ମୁଁ ତ ବହୁତ ବହୁତ ଥର ଦେଖିଛି, କିନ୍ତୁ ଏ ପ୍ରଥମ ବନ୍ୟା ଜଳ ଆଜି ପ୍ରଥମ ଦେଖୁଛି। ଏ ଯେଉଁ ଦୃଶ୍ୟ ମୁଁ ଅନୁଭବ କରୁଛି ଯେ ଜଳ ଭିତରେ କେତେ ଶକ୍ତି ରହିଛି। ସେ ଡ୍ୟାମ୍ ଉପରେ ଯେଉଁ ପାଣିଟା ଅଟକିକିରି ରହିଥିଲା, ସେ ଯେଉଁ ଶକ୍ତିରେ ବାହାରୁଛି, ଗୋଟେ ଡ୍ୟାମ୍ର ଗୋଟେ ଗେଟ୍ର ଏତେ ଶକ୍ତି ଦେଖିକିରି ତ ମନରେ ପୁରା ଭୟ ଜାତ ହେଉଛି। ଆଉ ସବୁ ଖୋଲିଦେଲେ କେମିତି ଲାଗିବ ମୁଁ ଭାବି ପାରୁନି।
ନିଶ୍ଚିତ ରୂପେ ଭୟ ସୃଷ୍ଟି ହେଉଛି। ଆପଣ କ'ଣ କହିବେ, ଆପଣ କେଉଁ ଜାଗାରୁ ଆସିଛନ୍ତି ଆଉ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଇଁ ବରଗଡ଼ ପଦମପୁରରୁ ଆସିଛେଁ ଆଉ ଦେଖବାର୍ ଲାଗି ବହୁତ ଚାହୁଁଥିଲି, ଏ ବର୍ଷ ଦେଖିପାରିଲି ବି ଆଉ ବହୁତ ଖୁସି ଲାଗୁଛେ। ଗୋଟେ ଗେଟ୍ ଖୋଲିଛେ, ବହୁତ ଦୃଶ୍ୟ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଦୁଇ ତିନିଟା ଗେଟ୍ ଖୋଲିଥିଲେ ଆଉ କେତେ ଦୃଶ୍ୟ ଦିଶିଥିଲା। ଆଉ ଦେଖବାର୍ ଲାଗି ମୁଁ ଗର୍ବ କରିଥିଲି, ଦେଖିପାରିଲି, ବହୁତ ଖୁସି ଲାଗିଲା ଆଜ୍ଞା।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଗେଟ୍ ଖୋଲିବାର ଦେଖିଛି। ବହୁତ ମାନେ ନେଚରକୁ ଦେଖିକି ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରକୃତି ରହିଛି, ପ୍ରକୃତିକୁ ଦେଖିକି ସମସ୍ତେ ତ ଆନନ୍ଦିତ ହୁଅନ୍ତି। ବର୍ତ୍ତମାନ କିନ୍ତୁ କିଛି ସମୟ ପରେ ଏଇ ଯେଉଁ ଗେଟ୍ ରହିଛି, ଗେଟ୍ ବନ୍ଦ ହେବାକୁ ଯାଉଛି। ପ୍ରାୟ 2ଟାରୁ 3ଟା ମଧ୍ୟରେ ଗେଟ୍ ବନ୍ଦ ହେଇଯିବ, କାରଣ ତଳ ମୁଣ୍ଡରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବଲାଙ୍ଗୀର ବରଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଇ ଜଳ ବର୍ତ୍ତମାନ ବଲାଙ୍ଗୀର ବରଗଡ଼ ପଟେ ମଧ୍ୟ ଯିବାର ସମ୍ଭାବନା ରହିଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ କିନ୍ତୁ ଆସନ୍ତାକାଲି ଯାହା ଜଣାପଡ଼ୁଛି ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି, କାରଣ ଉପର ମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ରହିଛି, ତଳ ମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ଆଗକୁ ମଧ୍ୟ ଗେଟ୍ ଖୋଲିବ। କାରଣ ବର୍ତ୍ତମାନ 620 ଫୁଟ ପାଣି ବର୍ତ୍ତମାନ ପ୍ରାୟ ହେଇଗଲାଣି। ତ ଯାହା ଅଗଷ୍ଟ 21 ସୁଦ୍ଧା ଯାହା ରହିବା କଥା, 621 ଫୁଟ ପାଣି ରହିବା କଥା, 621 ଫୁଟ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯଦି 2-3 ଦିନ ଯଦି ଗେଟ୍ ନ ଖୋଲୁଛି, ତେବେ ନିଶ୍ଚିତ ରୂପେ ଜଳସ୍ତର ଜଳଭଣ୍ଡାର ବଢ଼ିଯିବ ଏବଂ ଯଦି 21 ତାରିଖ ପର୍ଯ୍ୟନ୍ତ ଯେତିକି ରଖିବା କଥା ଜଳ ସେତିକି, ତାଠୁ ଯଦି ଅଧିକ ହେଇଗଲା, ନିଶ୍ଚିତ ରୂପେ ଗେଟ୍ ପୁଣି ଖୋଲିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସୂଚନା ଦେଉଥିଲେ, ହୀରାକୁଦ ଗେଟ୍ ଖୋଲିଛି, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।